ବର୍ଷା ପାଣିରେ କମରେଈ ଗ୍ରାମ ପଞ୍ଚାୟତର ୩ଟି ଗ୍ରାମ ବେହାଲ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ କମରେଈ ଗ୍ରାମ ପଞ୍ଚାୟତର ୩ଟି ଗ୍ରାମ ଜଳ ମଗ୍ନନ ଅବସ୍ଥାରେ ନକନକା ଦଣ୍ଡସିଂହା ଦେହୁରୀଭୂଇଁ। ବର୍ଷା ପାଣିରେ ଘର ଭିତରକୁ ପଶିଥିବାରୁ ବହୁତ ଧନଜୀବନ କ୍ଷତି ହୋଇଛି। କଣିହାଁ ତହସିଲଦାର ପତିତପାବନ ଦେବତା ଓ କଣିହାଁ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ନମିତା ସାହୁ ଓ କମରେଈ ଗ୍ରାମ ପଞ୍ଚାୟତର ସରପଞ୍ଚ ଦୁଃଖବନ୍ଧୁ ଭୂତିଆ ଜଳମଗ୍ନରେ ଥିବା ୩ଟି ଗ୍ରାମକୁ ଯାଇ ବର୍ଷା ପାଣିରେ ବୁଡ଼ି ଯାଉଥିବା ଘରଗୁଡ଼ିକୁ ଦେଖି ଅନୁଧ୍ୟାନ କଲେ କଣିହାଁ ତହସିଲଦାର। ପ୍ରକାଶ ଥାଉ କି ସୂଚନା ଯେ ଆଜିକୁ ପ୍ରାୟ 20 ବର୍ଷ ହେବ ସମଲ ବ୍ୟାରେଜ ଜଳବଡ଼ିରେ ନେଇଥିବା ବେଳେ କିଛି ଅଂଶ ତଳିଆ ଅଞ୍ଚଳରେ ରହିଯାଇଛି। କିନ୍ତୁ ବଡ଼ ଦୁଃଖର ବିଷୟ, ଆଜିକୁ 10 ବର୍ଷ ହେବ ସେହି ତଳିଆ ଅଞ୍ଚଳ ରେକର୍ଡଭୁକ୍ତ ଥିବାରୁ ସେହି ଜାଗାରେ ପୂର୍ବରୁ ରହିଆସିଛନ୍ତି। ଅତ୍ୟଧିକ ମାତ୍ରାରେ ବର୍ଷା ଯୋଗୁଁ ଘର ଭିତରକୁ ପାଣି ସହିତ ସାପ, ବେଙ୍ଗ, ସରୀସୃପ ପଶି ଆସୁଛନ୍ତି, ଯାହାଫଳରେ ଏହି ୩ଟି ଗ୍ରାମ ଭୟଭୀତ ହୋଇ ପଡ଼ିଛନ୍ତି। ସମଲ ବ୍ୟାରେଜ ଏହି ୩ଟି ଗ୍ରାମର କୌଣସି ସୁବିଧା ଅସୁବିଧା କଥା କର୍ଣ୍ଣପାତ କରୁନାହାନ୍ତି। ସେହିପରି ବର୍ଷା ପାଣିରେ ସିଙ୍ଗିଡ଼ା ବ୍ରିଜ ଉପରେ 3 ଫୁଟ ଉଚ୍ଚତାରେ ପାଣି ଯିବା ହେତୁ ବଲାଙ୍ଗୀ ଓ ଜୁଲିବନ୍ଧ ମଧ୍ୟରେ ରାସ୍ତା ବିଚ୍ଛିନ୍ନ। ପ୍ରଶାନ୍ତ କୁମାର ବେହେରା, କଣିହାଁ, ଅନୁଗୁଳରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଏଇଭଳି ଯୋଉ ମାନେ ଯୋଉ ଯେତେବେଳେ ବଢି ଆସେ, ଜୋର ବଢି ଆସେ ଆଉ ଆମର ଯେତେବେଳେ ଅତ୍ୟଧିକ ମାତ୍ରାରେ ବର୍ଷା ହୁଏ, କଣ କଣ ସବୁ କ୍ଷତି ହୁଏ?
ସବୁ କିଛି ଦେଖୁଛ, ପାଣି ପୁରା ଫୁଲ ହେଇ ରହୁଛି ଆଉ ଘର ଦ୍ୱାରରେ ପାଣି, ସାପ ପଶି ଯାଉଛି। ଆଉ ଏଠି କ'ଣ କରିବୁ ଦେଖୁଛ, ଏବେ ଗୋଟେ ମାଛ ଚାଷ କରିଥିଲେ, ମାଛ ଚାଷ ବି ପଳେଇଲା। କ'ଣ ବନ୍ଧ ଉପରେ ମୁଣ୍ଡେ ମୁଣ୍ଡେ ପାଣି। ଆଉ
ଏହାର ସମଲ କର୍ତ୍ତୃପକ୍ଷ କଣ
କିଛି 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 କେହି କିଛି କରୁନାହାନ୍ତି ନା ସମଲ ବାଲା ନାହିଁ କି ସେ ଯୋଉ ଆମ ପ୍ରଶାସନ ବାଲା ନାହିଁ, କେହି କିଛି ସାହାଯ୍ୟ କରିବାର ନାହିଁ।
କୌଣସି ସେ ଷ୍ଟେପ୍ ସେ ନେଉନାହାନ୍ତି। ଏମିତି ବାରମ୍ବାର ହେଉଛି। 1916 ନା 17 ମସିହାରେ ଏମିତି ଆସିଥିଲା, ବଢ଼ିଯାଇଥିଲା। ଆମେ ମଧ୍ୟ ଜଣେଇଥିଲୁ, ଆମର ଇଏ ଏମ୍ଏଲ୍ଏକୁ ମଧ୍ୟ ଡକେଇଥିଲୁ, ସରପଞ୍ଚ ଆସିଥିଲେ, ସେ ବି ଇଏ କରି ଯାଇଥିଲେ। ସେ କେହି କିଛି ଏ ବିଷୟରେ ଶୁଣୁନାହାନ୍ତି ବା କେହି କିଛି କରୁନାହାନ୍ତି। ଆଉ ବାରମ୍ବାର ମାସକୁ ମିନିମମ୍ 4ଟା 6ଟା ବୁଢ଼ା ସାପ ଆମେ ପିଟୁଛୁ ଏବଂ ତା ବୁଢ଼ା ସାପ ମଧ୍ୟ ଆମେ ଇଏ କରିକିରି ଭିଡ଼ିଓ ରେକର୍ଡ଼ିଂ କରିକି ଛାଡ଼ିଥିଲୁ ମଧ୍ୟ ଇଏ କରିକିରି। ଆଉ ଏବେ ବି ଗୋଟେ ବୁଢ଼ା ସାପ ଏଇଟା ଜଷ୍ଟ ଲେଡ଼ିଜ୍ ମାନେ ଆମର ଯାଇଥିଲେ, ଏବେ ବି ଗୋଟେ ବୁଢ଼ା ସାପ ଏଠି ମଧ୍ୟ ଦେଖିଛନ୍ତି ଇଏ କରିକିରି। ଆଉ କେହି କିଛି ଶୁଣୁନାହାନ୍ତି, କେହି କେହି ଏଟାକୁ କାନ ହଲଉନାହାନ୍ତି।
ତାହେଲେ ଆମର ନକନକା ଅଞ୍ଚଳବାସୀ କଣ କୋଉ ମାନେ କଣ ବିପଦ ସଂକେତ, କଣ ଭୟଭୀତ ଅବସ୍ଥାରେ କଣ ପାଇଁ ଅଛନ୍ତି?
ଏ ପାଣି ବାରମ୍ବାର ଏମିତି ପାଣି ଆସିବା, ବାରମ୍ବାର ସାପ ପଶିବା, ଆଉ ଏମିତି ଅବସ୍ଥାରେ ପିଲା ଛୁଆଙ୍କୁ ଧରିକି ଆମେ କେମିତି ଏଠି ରହିବୁ? ତେଣୁ ଏଠି ରହିବା ଅସମ୍ଭବ।
ସମଲ କର୍ତ୍ତୃପକ୍ଷ ତୁରନ୍ତ ଆର ପଦକ୍ଷେପ ନିଅନ୍ତୁ।
ତେଣୁ ଆମର ଏତିକି ଆପତ୍ତି ଅଭିଯୋଗ ଯେ ସମଲ ବ୍ୟାରେଜ ଏହାକୁ ଶୀଘ୍ର ବନ୍ଦୋବସ୍ତ ଆମର କରନ୍ତୁ, ନହେଲେ ତ କୁହା ସରିଲାଣି କି ଏଥର ଇଏ କରିକିରି ନହେଲେ ଏଥର ଲାଷ୍ଟ, ଆଉ ଏଥର ଲାଷ୍ଟ। ଆଜି ଯେଉଁ ପରିସ୍ଥିତିରେ ଅଛୁ ଆମେ ପାଣି ପାଖରେ, ଏଇଟା ଲାଷ୍ଟ। ତାପରେ ଆମେ କ'ଣ କରିବୁ କ'ଣ ନାହିଁ ସେ କଥା ଆମେ ବୁଝିବୁ। ସେତେବେଳକୁ ଆଉ କୌଣସି ଦଶା ଦୋଷ କେହି ଦେଇପାରିବେନି।